ଜାଗା ମିଶନ ଜରିଆରେ ସାମିଲ କରି ଉଚ୍ଛେଦ କରିବ ପୌରପରିଷଦ। ଲୋକଙ୍କୁ ବାସହୀନ, ଆଶ୍ରାହୀନ ଓ ଅସହାୟ କରି ଛାଡ଼ିଦେଇ ଧ୍ୱଂସସ୍ତୂପ ଉପରେ ବିକାଶ ଆମର ଲକ୍ଷ୍ୟ ନୁହେଁ। ବଲାଙ୍ଗୀରର ସବୁ ବର୍ଗର ଲୋକଙ୍କୁ ନେଇ ବିସ୍ଥାପନ ପୂର୍ବରୁ ଉଚିତ ଥଇଥାନ କରି ବିକାଶ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ଆମେ ରାତି ଅଧିଆ ଉଚ୍ଛେଦ ନ କରି ଲୋକଙ୍କୁ ଜାଗା ମିଶନ ଜରିଆରେ ସ୍ଥାନ ଦେଇ ଏକ ସୁନ୍ଦର ବଲାଙ୍ଗୀର ଗଠନ କରିବା ଆମର ଲକ୍ଷ୍ୟ ବୋଲି ଆଜି ମହାରାଣୀ ସାଗର ପାଖରେ ଥିବା ତୁଳସୀ ନଗର ଖ ବସ୍ତି ବାସିନ୍ଦାଙ୍କୁ ବିଷ୍ଣୁମୁଣ୍ଡାଠାରେ ଆଦର୍ଶ କଲୋନୀରେ ପଟ୍ଟା ପ୍ରଦାନ ଅବସରରେ ସମସ୍ତ କାଉନସିଲର ଦୃଢ଼ ସ୍ୱରରେ ଏକଥା କହିଛନ୍ତି। ସୂଚନାଯୋଗ୍ୟ, ମହାରାଣୀ ସାଗର ଉନ୍ନତିକରଣ ନାଁରେ ଜବରଦଖଲ କରି ବସ୍ତି ତିଆରି କରୁଥିବା ଲୋକଙ୍କୁ 24 ଘଣ୍ଟିଆ, 48 ଘଣ୍ଟିଆ ନୋଟିସ୍ ଦେଇ ଉଚ୍ଛେଦ କରାଯାଉଥିବା ଉଦ୍ୟମକୁ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁଙ୍କ ନେତୃତ୍ୱରେ ସମସ୍ତ କାଉନସିଲର ଦୃଢ଼ ବିରୋଧ କରିଥିଲେ। ଯଦି ମହାରାଣୀ ସାଗରର ଉନ୍ନତିକରଣ ପାଇଁ ଟଙ୍କା ଆସିଛି ବୋଲି କୁହାଯାଉଛି, ମାତ୍ର ଏହା ଡିପିଆର୍ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନଥିବା ବେଳେ ତରବରିଆ ଉଚ୍ଛେଦ ଉଦ୍ୟମ କେବଳ ପୌର ପରିଷଦକୁ ବଦନାମ କରିବା ପାଇଁ ଉଦ୍ଦିଷ୍ଟ ଓ ଏହା ଚକ୍ରାନ୍ତକାରୀଙ୍କୁ ଉଚିତ ଜବାବ ଦେବେ ବୋଲି ଦୃଢ଼ ସ୍ୱରରେ କହିଥିଲେ। ତରବରିଆ ଉଚ୍ଛେଦ ଉଦ୍ୟମ ବନ୍ଦ ହେବା ପରେ ପୌରାଧ୍ୟକ୍ଷ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ମହାରାଣୀ ସାଗର ଆଡ଼ିରେ ରହୁଥିବା 16 ଜଣ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଜମିପଟ୍ଟା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷ ଲିକା ସାହୁ ଭୂମିହୀନ ଲୋକଙ୍କ ପାଇଁ ସମଗ୍ର ଭାରତବର୍ଷରେ ପ୍ରଥମ କରି ଚିନ୍ତା କରିଥିବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଏହି ଯୋଜନା ମାଧ୍ୟମରେ ବସ୍ତି ବାସିନ୍ଦାମାନେ ନିଜ ପାଇଁ ଜାଗା ଅଧିକାର ପାଉଥିବାରୁ ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ପଟ୍ଟା ବଣ୍ଟନ ସମୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ବସ୍ତି ବାସିନ୍ଦାମାନେ ସେମାନଙ୍କୁ ପୌରପରିଷଦର ବିଭିନ୍ନ ଯୋଜନାରେ ସାମିଲ କରିବା ପାଇଁ ଅନୁରୋଧ କରିଥିଲେ। ପୌରପରିଷଦ ତରଫରୁ ନିଜର ଘର ତିଆରି ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାହାଯ୍ୟ ତଥା ଜବରଦଖଲ ଘର ଛାଡ଼ିଲା ପରେ 4 ମାସ ପାଇଁ ଘର ଭଡ଼ା ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି ପୌରାଧ୍ୟକ୍ଷ ଶ୍ରୀମତୀ ଲିକା ସାହୁ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୌର ଉପାଧ୍ୟକ୍ଷା ସୁଶ୍ରୀ ଗାୟତ୍ରୀ ଭୋଇ ଓ କାଉନସିଲରମାନେ ଉପସ୍ଥିତ ଥିଲେ।
ଆଜି ଆମେ ତୁଳସୀନଗର 2କୁ ଆସିଥିଲୁ ଆଉ ଏଠାରେ ଆମେ 16 ଜଣଙ୍କୁ LRC ଦେଇଛୁ। ଆଉ ନିଶ୍ଚିତ ଭାବରେ ଆମର ଏମାନେ ଯେତେବେଳେ ଜାଗା ଖାଲିକି ଯିବେ, ସେମାନେ ଭଡ଼ାରେ ରହିବେ। ସେଥିପାଇଁ ଆମେ ମ୍ୟୁନିସିପାଲିଟି ତରଫରୁ 12,000 ଟଙ୍କାର ସହାୟତା ରାଶି ଦେଇଛୁ। ତାର ସାଙ୍ଗେ ସାଙ୍ଗେ ଆମେ ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ ବି କଥା ଲାଗିଛୁ ଆଉ ଜିଲ୍ଲାପାଳ ମହୋଦୟ ବି କିଛିଟା ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲିକି ଆମକୁ କହିଥିଲେ। ବିଷ୍ଣୁ ମୁଣ୍ଡାରେ ଦିଆଯାଇଛି, ଯେନ୍ଟାକି ରିଲୋକେସନ ସାଇଟ୍ ସେଟା ବନା ହଉଛି ଆମର ବସ୍ତି ବାସିନ୍ଦାମାନଙ୍କର ପାଇଁ ଗୋଟେ ଆଦର୍ଶ କଲୋନୀ। ସେ ଜାଗାରେ ତାଙ୍କୁ ରିସେଟଲ କରାଯିବ। ସେଠି ସେମାନେ ପାନୀୟ ଜଳରୁ ଷ୍ଟାର୍ଟ କରି ଆମର ବିଜୁଳି, ତାପରେ ୱାକିଂ ଟ୍ରାକ୍, ଜିମ୍, ପାର୍କ, ଛୁଆମାନଙ୍କର ଲାଗି ସ୍କୁଲ, ସବୁ ପ୍ରକାରର ନଅଟା କମ୍ପୋନେଣ୍ଟ ଯେନ୍ଟା ଅଛି, ସବୁ ସୁବିଧା ସେମାନେ ପାଇପାରିବେ। ଆମର ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଯୋଜନା ଅଛି, ସେ ହିସାବରେ ସେମାନେ ସହାୟତା ରାଶି ପାଇବେ। ଆଉ ଲିଷ୍ଟ ଆସିଲେ ଆମେ ତାଙ୍କର ସୁବିଧା କରିବୁ।
ଆଜ୍ଞା, ପୁଷ୍ପା ପଟେଲ। ଆମର ପଡ଼ା ହଉଛି କାଲେଶ୍ୱର ପଡ଼ା। ଆଜ୍ଞା ଦେଖୁନ୍, ଆମେ ହେଣ୍ଡେ ଏତେ ଦୂରିଆରୁ ଭୂତି କରି ଆସି ଯାଇ ପାରୁ। ହେତେ ଦୂରିଆରୁ ଆସିଲା ବେଲକେ ବହୁତ ଆମକୁ ଅସୁବିଧା ହେବା। ହେଥିର୍ଲାଗି ଆମକୁ କେନ୍ କାମଟେ ଦଉନ୍ ଯେ ଆମେ କରିପାରମୁ ଯେନ୍ତା।
ଅଧିକ ପରିବାର।
ଛୁଆମାନେ ବି ଦେଖ, ହେତେ ଦୂରିଆରୁ ଏତେ ଦୂରିଆ ବି ଆସି ବି ନି ପାରନ୍। ଛୋଟ ଛୋଟ ଛୁଆମାନେ ଅଛନ୍, ସେମାନେ ବି ହେତ୍କି ଦୂରିଆ ଏତେ ଦୂରିଆ ଫେର୍ ପଢି ଆସି ନି ପାରନ୍। ଏବେ ତ ନାଇଁ ଖୋଲବାର ନା ଆଜ୍ଞା। ଆଜ୍ଞା, ରହିଲେ ସିନା ଖୋଲବା। ଏବେ ତ ୟା ଯେନ୍ ଛୁଆମାନଙ୍କୁ ଅସୁବିଧା ହେବା ନା।
ଏବେ ତ 4 ମାସ ରହିବ ନା।
ଦେଖ, ୟା ଯେନ୍ ହଇରାଣ ତ ହେମୁ।
ନାଇଁ, ଇନ ଚାଲବେ ପରେ।
ଭଡ଼ା ଦେବେ ଯେ ଭଡ଼ା ତ ମିଲବାର ନି ନା ମ୍ୟାଡ଼ାମ, ଭଡ଼ା ତ ମିଲବାର ନି ମ୍ୟାଡ଼ାମ। ଭଡ଼ା ହିଁ ନାଇଁ ମିଲବାର। ଆମେ ଯେତେ ହେଟା କରୁଛୁଁ, ଭଡ଼ା ହିଁ ନାଇଁ ମିଲବାର। ଆମେ ଚେଷ୍ଟା କରୁଛୁଁ, ବାକି ଭଡ଼ା ହିଁ ନାଇଁ ମିଲବାର। ଯେନ୍ଟା 2000 3000 ବୋଲୁଥିଲେ, ଇହା ଚନକା 9000 7000 ହେନ୍ତା ବୋଲୁଛନ୍। ଆମେ ତ ଗରିବ ଦୁଃଖୀ ଲୋକ ମ୍ୟାଡ଼ାମ, ଆମେ ତ ରହିପାରୁନି। ହେତେ ଖୋଜି କରି ଦେଖ, ବହୁତ ଅସୁବିଧା ହେଇଯାଉଛି। ଆମେ ହେତେ ଯେନ୍ କହୁଛନ୍, ମ୍ୟାଡ଼ାମ ବି କହୁଛନ୍, ଆଜ୍ଞା ବି କହୁଛନ୍, ହଁ ବୋଇଲୁ, ବାକି ଭଡ଼ା ହିଁ ନାଇଁ ମିଲବାର। ଆମେ କେନ୍ କେ ଯିମୁ ଆର୍ ରହେମୁ କହୁନ୍? ଯେନ୍ କହୁଛନ୍ ଭଡ଼ା, ଯେନ୍ ବୋଲୁଛନ୍, ଭଡ଼ା ହିଁ ନାଇଁ ମିଲବାର ଆମକୁ। କିଛି ନାଇଁ ଆମକୁ। ଆମେ ଏତିକି ରହୁଛୁଁ 4 ମାସ, ଆମେ 4 ମାସ ଭିତରେ ଘର ବନେଇ ଦଉନ୍, ଆମେ ହେନକେ ଯାଇକରି ରହେମୁ। ଖାଲି ହେତ୍କି ଆମକୁ ଦରକାର, ଆଉ କିଛି ଦରକାର ନାହିଁ ଆମକୁ। ଭଡ଼ା ନାଇଁ, ଆମେ ଇନେ ରହିକରି 4 ମାସ ଭିତରେ ଘର ବନେଇ ଦଉନ୍, ଆମେ ହେନେ ଯାଇକରି ରହେମୁ। ଖାଲି ହେତ୍କି ଆମକୁ ଦରକାର।
ମିଲବାର ନୀରବ ବନଗୁଲା।
ତୁମର ନାଁ କାଣା ଗୋ? କାଣା ଦେଲେ?
ପାର୍ଚା ପଟା ଦେଲେ।
କେନ୍ତି ଲାଗି ପାର୍ଚା ପଟା ଦେଲେ?
ଇନୁ ଘର ଛାଡ଼ବାର ଲାଗି ଆଜ୍ଞା। ଘର ଛାଡ଼ବାର ଲାଗି ଦିଆହେଇଛି। ଆମେ ତ ଭଡ଼ା ମିଲବାନି ଆର୍ ଭଡ଼ାରେ ଆମେ ରହି ନି ପାରୁ ଆର୍ ନି ବି ମିଲବାର ଆର୍ ନି ବି ଯାଉଁ। ଇନ ଯାହା କରବାର କିଛି ଆମକୁ ଇନ କର, ଆରୁ ଘର ହେଲେ ଆମକୁ ଆମର ଆପେ ସୁଖେ ଯିମୁ, ଆମକୁ କହିବାକେ ନି ପଡ଼େ। ଆର୍ ଗୋଟେ ପ୍ରକାର ଖୁସି ନିସି। ହେତେ ବର୍ଷ ଧରି ରହିଛୁ ଏଠାନେ, ଆମର ଛୁଆ ପିଲା ବଡ଼ ବଡ଼ ହେଇଗଲେନ। ଗୋଟେ ଠାନକେ ଯିବାଟା ତ ମୁସ୍କିଲ କଥା ନି। ଆର୍ ଯିମୁ କାଁ ଯିମୁ, ଯିବାଟା ଆମେ ତ ମୂଲୁ ଏକା ରାଜି କରିଛୁ ଯିବାର ଲାଗି। ଆମକୁ ଟିକେ ତୁର୍ତି ହେଲା ହେଇଯାଉଛେ ସବୁ ଯେ, ହେଥିର୍ଲାଗି ଆମକୁ ଦୁଃଖ ଲାଗୁଛି ଜହ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।